ସଡ଼କ ଦୁର୍ଘଟଣାରେ ଆହତ ହୋଇଛନ୍ତି ରିଷଭ ପନ୍ତ। ରିଷଭ ପନ୍ତଙ୍କ ଆରୋଗ୍ୟ ପାଇଁ କାମନା କଲେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି କହିଲେ ଏମିତି କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କ ଶୀଘ୍ର ଆରୋଗ୍ୟ ପାଇଁ କାମନା କରିଛନ୍ତି। ଏକ ମର୍ମନ୍ତୁଦ ଦୁର୍ଘଟଣାରେ ରିଷଭ ପନ୍ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କର ଲକ୍ଜରୀ କାର୍ ଶୁକ୍ରବାର ସକାଳେ ଦିଲ୍ଲୀ ଡେରାଡୁନ ରାଜମାର୍ଗରେ ଏକ ଡିଭାଇଡର ସହ ପିଟି ହେବା ପରେ ନିଆଁ ଲାଗିଯାଇଥିଲା। 25 ବର୍ଷ ରିଷଭ ପନ୍ତଙ୍କ ମୁଣ୍ଡ, ପିଠି ଏବଂ ଗୋଡ଼ରେ ଆଘାତ ଲାଗିଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପିଏମ୍ ମୋଦୀ ଟ୍ୱିଟ୍ କରି କହିଛନ୍ତି, ଜଣାଶୁଣା କ୍ରିକେଟର ରିଷଭ ପନ୍ତଙ୍କ ସହ ହୋଇଥିବା ଦୁର୍ଘଟଣାରେ ବ୍ୟଥିତ। ମୁଁ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। ଦିଲ୍ଲୀରୁ ନିଜ ଘର ରୁଡ଼କି ଯିବା ସମୟରେ ରିଷଭ ପନ୍ତଙ୍କ ମର୍ସିଡିଜ୍ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସକାଳ ପ୍ରାୟ 5:30ଟାରେ କାର୍ ଅନିୟନ୍ତ୍ରିତ ହୋଇ ଡିଭାଇଡର ସହ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ କାର୍ରେ ନିଆଁ ଲାଗିଯାଇଥିଲା। ତେବେ ଏହା ପୂର୍ବରୁ ସେ କାର୍ରୁ ବାହାରି ଆସିଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।